Hi everyone, Odisha BEd entrance exam 2024 complete ହେଇସାରିଛି। I Hope କି ଆପଣମାନଙ୍କର ପେପର୍ ମଧ୍ୟ ଭଲ ହେଇଥିବ। କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ଡିସ୍କସନ୍ କରିବା। କ୍ୱେଶ୍ଚିନ୍ର ଟିକେ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଏଠି କ୍ୱେଶ୍ଚିନ୍ ଗୁଡ଼ାକୁ DTP ମଧ୍ୟ କରିଦେଇଛି। ଆସନ୍ତୁ ଡିସ୍କସନ୍ କରିବା। 1ରୁ 4 ପର୍ଯ୍ୟନ୍ତ ରିଡ଼ିଂ କମ୍ପ୍ରିହେନ୍ସନ୍ ଅଛି, ତେଣୁ ତାକୁ ମୁଁ ସାଇଡ଼୍ କରିକି ଏଠି କ୍ୱେଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରୁଛି। କ୍ୱେଶ୍ଚିନ୍ ନମ୍ବର 5ରୁ ଏଠି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 5ରେ ପଚାରିଛି, the word which means as excellent is terrible, worthless, insignificant, extremely good. ଦେଖନ୍ତୁ, ଏଠି ଫାର୍ଷ୍ଟ ଯେଉଁ ତିନିଟା ଅପସନ୍ ଅଛି, these are negative word: terrible, worthless, insignificant. ଏଠି ଆମକୁ ସିନୋନିମ୍ ପଚାରିଛି, ଏକ୍ସିଲେଣ୍ଟର ସିନୋନିମ୍। ତ ଟେରିବଲ୍ ମାନେ ହେଉଛି କ'ଣ? ଟେରିବଲ୍ ମାନେ ହେଉଛି very bad, very bad. And ୱର୍ଥଲେସ୍ର ମାନେ କ'ଣ? ନୋ ଭ୍ୟାଲୁ। ଗୋଟେ ଜିନିଷର କିଛି ବି ଭ୍ୟାଲୁ ନାହିଁ, ତାକୁ ୱର୍ଥଲେସ୍ କୁହାଯିବ। ଇନସିଗ୍ନିଫିକାଣ୍ଟ ମାନେ କ'ଣ? ଇନସିଗ୍ନିଫିକାଣ୍ଟ ମାନେ ହେଉଛି ଅନଇମ୍ପୋର୍ଟାଣ୍ଟ। ଯେଉଁ ଜିନିଷକୁ କିଛି ବି ଇମ୍ପୋର୍ଟାନ୍ସ ହିଁ ଦିଆଯାଏନି, ତାକୁ ଇନସିଗ୍ନିଫିକାଣ୍ଟ କୁହାଯାଏ। ସୋ ଆର କରେକ୍ଟ ଆନ୍ସର୍ ହେବ କ'ଣ? Extremely good. This means that very high quality or outstanding, which is a synonym of excellent. Okay, ତାର କରେକ୍ଟ ଆନ୍ସର ହେବ option number D. Question number 6 ଏଠି ପଚାରିଛି, the word opposite meaning to natural. ଯେଉଁଟାକି ପ୍ରକୃତିରୁ ଆମକୁ ମିଳିଥାଏ, ତାକୁ ଆମେ ନ୍ୟାଚୁରାଲ୍ କହିଥାଉ। ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମକୁ ପ୍ରାକୃତିକ ଭାବେ ମିଳିଥାଏ। ତେଣୁ ଇନୋସେଣ୍ଟ ଗୋଟେ ଯେଉଁ ଦେଇଛି ଅପସନ୍, ତ ଇନୋସେଣ୍ଟର ତ ଏଠି କିଛି କନେକ୍ସନ୍ ହିଁ ନାହିଁ। ଇନୋସେଣ୍ଟର ଏଠି ଆ ସହିତ କିଛି କନେକ୍ସନ୍ ହିଁ ନାହିଁ। ସୋ ଇନୋସେଣ୍ଟ କେବେ ବି ହେବନି। ରିଏଲ୍, ରିଏଲ୍ ମିନ୍ କ'ଣ? The word means actually existing. ଯେଉଁ ୱାର୍ଡ଼ଟା ଏକ୍ଜିଷ୍ଟ ହିଁ କରୁଛି, ତାକୁ ଆମେ ରିଏଲ୍ କହିଥାଉ। ତ ଆର ବି କିଛି ସମ୍ପର୍କ ନାହିଁ। ତାପରେ ଏଠି ଦେଖନ୍ତୁ, ଅପସନ୍ ଡି ଯଦି ଦେଖିବା, ଅପସନ୍ ଡି ଏଠି କ'ଣ ଦେଇଛି? ସିମ୍ପଲ୍। ସିମ୍ପଲ୍ ମିନ୍ସ କ'ଣ? Easy to understand or uncomplicated. ତେଣୁ ଆର ବି ଏଠି କିଛି କନେକ୍ସନ୍ ନାହିଁ। ତ ଆର୍ଟିଫିସିଆଲ ହେଉଛି ତାର କରେକ୍ଟ ଆନ୍ସର୍। ଆର୍ଟିଫିସିଆଲ ମାନେ କ'ଣ? Which means it is produced by humans being rather than occurring naturally. ଯେଉଁଟାକି ମଣିଷ ଦ୍ୱାରା ତିଆରି ହେଇଥାଏ, ତାକୁ ଆମେ ଆର୍ଟିଫିସିଆଲ କହିଥାଉ। ଓକେ, ଯେମିତି ଆପଣ ଜାଣିଥିବେ artificial intelligence, AI, human development କରିଛନ୍ତି ତାକୁ। ଓକେ, ତ ନ୍ୟାଚୁରାଲର ଅପୋଜିଟ୍ ୱାର୍ଡ଼ ହେଉଛି କେଉଁଟା? ଆର୍ଟିଫିସିଆଲ। କ୍ୱେଶ୍ଚିନ୍ ନମ୍ବର 7 ଏଠି ପଚାରିଛି, the study of relation between organism and their environment is. ତ ଅର୍ଗାନିଜିମ୍ ଆଉ ତାଙ୍କର ଏନଭାରମେଣ୍ଟକୁ ଷ୍ଟଡି କରିବା ପାଇଁ କ'ଣ କୁହାଯାଏ ଏଠି ପଚାରିଛି। ଚାରିଟା ଅପସନ୍ ଦେଇଛି, ଡେମୋଗ୍ରାଫି, ଇକୋଲୋଜି, ଏଣ୍ଟୋମୋଲୋଜି, ଜେନେଟିକ୍ସ। ଦେଖନ୍ତୁ, ଡେମୋଗ୍ରାଫି ଏଠି ହେବନି। ଡେମୋଗ୍ରାଫି ଏଠି କୁହାଯାଏ the study of population. The study of population is demography. Study of population, ତାକୁ ଆମେ ଡେମୋଗ୍ରାଫି କହିଥାଉ, which include their size, distribution and trends. So it focus on statistical data. Demography ଯୋଉଟା, ସେଟା statistical data ଉପରେ ଫୋକସ୍ କରିଥାଏ। So it is not the right answer. Ecology is the correct answer. Ecology ହେଉଛି correct answer. So option number B is correct. This is the study of relation between living organism including humans. ଏଥିରେ humans ବି ଯାଉଛନ୍ତି because humans are living organism. Humans and their physical environment. Ecology examine how organism interact with each other. କେମିତି ସେମାନେ interact ହୁଅନ୍ତି ନିଜ ସହିତ and with their surrounding. ବୁଝିଗଲା? ତ ecology is the correct answer here. And entomology, entomology କ'ଣ? Entomology ହେଉଛି this is the study of insect. Insect ଉପରେ ଷ୍ଟଡି କରିବା ପାଇଁ ଏଠି କୁହନ୍ତି entomology. Study of insect. Study of insect is called entomology. And last ଉପରେ ଯୋଉଟା ଦେଇଛି genetics, this is the study of genes. Genes ଉପରେ ଷ୍ଟଡି କରିବା ପାଇଁ ଏଠି କୁହନ୍ତି ଜେନେଟିକ୍ସ। ବୁଝିପାରିଲେ? ତେଣୁ this is not the right answer. So ଯୋଉଟା ହେବ ଆମର କରେକ୍ଟ ଆନ୍ସର, ସେଇଟା ହେଉଛି option number B. Question number 8ରେ ଏଠି ପଚାରିଛି, ପିପୁଲ୍, ଏଠି ବ୍ଲାଙ୍କ ସ୍ପେସ୍ ଦେଇଛି, live in glass house should not throw stone at others. ଯେଉଁ କୁହନ୍ତି ନା, ଯାହାର ଘର କାଚରେ ତିଆରି ହେଇଥିବ, ସିଏ ଅଲଗା ଘରକୁ ପଥର ନ ଫୋପାଡ଼ିବା ଦରକାର। ଇଏ ଗୋଟେ କଥା ଅଛି। ଓକେ।
ତେଣୁ ଏଠି ପିପଲ୍ କଥା କହୁଛି, ଲୋକଙ୍କ କଥା କହୁଛି। Which ତ କେବେ ହେବନି, କାରଣ which ଏଠି କେଉଁ ଜାଗାରେ ୟୁଜ୍ ହେଇଥାଏ? Which ଏଠି ଥିଙ୍ଗସ୍ ଅର୍ ଆନିମଲ୍ କେସେସ୍ରେ ୟୁଜ୍ ହେଇଥାଏ। ହୁମ୍ ଏଠି ୟୁଜ୍ ହେଇଥାଏ ଅବଜେକ୍ଟସ୍ କେସେସ୍ରେ। Those ବି ଏଠି ହେବନି। ତେଣୁ ଆର କରେକ୍ଟ ଆନ୍ସର୍ ହେବ who. The people who live in glass house should not throw stone at others. ଯାହାର ଘର କାଚରେ ତିଆରି ହେଇଥାଏ, ଯିଏ କାଚର ଘର ଭିତରେ ରହିଥାଏ, ସେ ଅନ୍ୟ ଲୋକଙ୍କୁ ପଥର ଫୋପାଡ଼ିବା ଉଚିତ ନୁହେଁ। ଓକେ, ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ହୁ। ହୁ ଯାହାକୁ ଆମେ ହୁଟା କ'ଣ ଗୋଟେ relative pronoun to use when referring to people as the subject of the clause. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ହୁ। କ୍ୱେଶ୍ଚିନ୍ ନମ୍ବର 9ରେ ଏଠି ପଚାରିଛି, which of the following sentence is correct? ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଏଠି ପଚାରିଛି। ଫାର୍ଷ୍ଟ ଅପସନ୍ରେ ଦେଇଛି, Lata sang sweetly in the concert last evening. Second option ଦେଇଛି, Lata sang in the concert last evening sweetly. ଇଏ ତ ବିଲକୁଲ ବି ହେବନି, ସୁଇଟଲି ଲାଷ୍ଟକୁ ଏଠି ୟୁଜ୍ ହେବନି। Lata sang evening sweetly, ଇଏ ବି ବିଲକୁଲ ଭୁଲ ହିଁ ଲାଗୁଛି। Lata sang in the concert sweetly last evening. No, ଏଠି ସ୍ୟାଙ୍ଗ ପାଖରେ ଏଠି ସୁଇଟଲି ହିଁ ଲାଗିବ। ତ ଯେଉଁଟାକି ଆମର ଫାର୍ଷ୍ଟ ଅପସନ୍ରେ ଅଛି ଲତା ସ୍ୟାଙ୍ଗ ସୁଇଟଲି, ତ this is the correct option. ତ ଫାର୍ଷ୍ଟ ଅପସନ୍ ହେଉଛି ଏଠି କରେକ୍ଟ ହେବ। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 10ରେ ଏଠି ପଚାରିଛି, ଆଇଡେଣ୍ଟିଫାଏ ଦ କରେକ୍ଟ ସେଣ୍ଟେନ୍ସ। ଏଠି ଆଇଡେଣ୍ଟିଫାଏ ହେବ, identify the correct sentence. Option number ଏରେ ଏଠି ପଚାରିଛି, please advise me what shall I do with this money. ଦେଖନ୍ତୁ, ଏଠି ପଚାରିଛି କ'ଣ? What shall I do, ଇଏ ଇନଡାଇରେକ୍ଟଲି ଏଠି ପଚାରିଛି। Then please advise me, please advise me ପଚାରୁଛି, ପୁଣି ଏଠି ଇନଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ଦେଇଦେଇଛି। ଏଗେନ୍ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ବି ଏଠି ସେମ୍ ହିଁ କରିଛି, please inform me where can I. ଏଠି ଇନଡାଇରେକ୍ଟଲି ପଚରା ହେବନି, ଡାଇରେକ୍ଟଲି ହେବ। ସୋ ଅପସନ୍ ନମ୍ବର ସିରେ ଦେଖନ୍ତୁ, ଇଏ କରେକ୍ଟ ଦେଇଛି ଏଠି, please tell me when we shall meet again. So this is the correct option. Option number C ଏଠି ହେଉଛି କରେକ୍ଟ। ଏଠି ଯଦି ଡାଇରେକ୍ଟଲି ପଚାରିଛି, ଦେନ୍ ଏଠି ଇନଡାଇରେକ୍ଟଲି ପଚାରିବାର କାରଣ କ'ଣ? What shall I do, how shall I pay, when can I get. ତ ଏଠି ଯେଉଁ ଡାଇରେକ୍ଟ ଏଠି ରହିଛି, we shall meet again, this is the correct answer. Question number 11ରେ ଏଠି ପଚାରିଛି, which of the following is used in the common TV remote control? କେଉଁ ୱେଭ୍ ଏଠି ଟିଭି ରିମୋଟ୍ରେ ଏଠି ୟୁଜ୍ ହେଇଥାଏ? Ultrasonic wave, laser wave, radio wave, infrared wave. ତା କରେକ୍ଟ ଆନ୍ସର୍ ହେଉଛି ଇନଫ୍ରାରେଡ୍ ୱେଭ୍, because ଇଏ ଯେଉଁ ୱେଭ୍ ଅଛି, ଇଏ ଆମ ଆଖିକି ଦେଖାଯାଏନି, କିନ୍ତୁ ଟିଭିରେ ଯେଉଁ IR ଥାଏ, IR receiver ଥାଏ, ସିଏ ଏଠି ଏ ୱେଭ୍କୁ ରିସିଭ୍ କରେ, ସୋ that କି ଆମେ ଟିଭିକୁ ଏଠି ଅପରେଟ୍ କରିପାରିଥାଉ। ତାର କରେକ୍ଟ ଆନ୍ସର୍ ହେଉଛି infrared wave. Okay, laser wave ଏଠି ହେବନି, because ଇଏ ଭେରିୟସ୍ ଆପ୍ଲିକେସନରେ ୟୁଜ୍ ହେଇଥାଏ, କିନ୍ତୁ ନର୍ମାଲ ଟିଭି ପାଇଁ ଏଇଟା ୟୁଜ୍ ହେଇନଥାଏ। ଓକେ, ଆଣ୍ଡ ରେଡ଼ିଓ ୱେଭ୍ ବି ହେବନି, because radio wave are used in some type of remote control such as those for garage door or wireless device like RF remote. However, they are not commonly used in TV remote control. So ଏଠି जो correct option ହେବ, infrared wave ହେବ ଆର correct answer. Question number 12 ଏଠି ପଚାରିଛି, which of the following is largest organ in human body? Lungs, lungs ନୁହେଁ ଏଠି, skin. Skin is the correct answer. ଏଠି ସ୍କିନ୍ ହେଉଛି ହ୍ୟୁମାନ୍ ବଡିର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍। କେମିତି? Because of its surface area, surface area ପାଇଁ, ଆଉ କେଉଁଥିପାଇଁ? ୱେଟ୍ ପାଇଁ। Surface area and weight. The skin covers the entire body, protecting internal organs, regulating temperature and providing sensory information. ତ ସ୍କିନ୍ ଏଠି ବହୁତ ସାରା କାମ କରେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ବ୍ରେନ୍। ବ୍ରେନ୍ ଆମ ଶରୀରର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ ହେଇନଥାଏ, ତ ବ୍ରେନ୍ ଏଠି ଆନ୍ସର୍ ହେବନି। ଏଠି ଯଦି ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍, ତ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ?
Large intestine is the part of the digestive system, but its surface area and size smaller as compared to skin. But ଯଦି ଆମେ ବାୟୋଲୋଜିକାଲି ଟିକେ ଭଲସେ ଆଉ ଟିକେ ଡିପଲି ବୁଝିବା, the skin is the body's largest organ, covering about 1.5 to 2 square meter. ଇଏ କେତେ କଭର କରେ ସ୍କିନ୍ଟା? 1.5 to 2 square meter in adult and accounting for approximately 16% of total body weight. ମାନେ ବଡି ୱେଟ୍ର 16% ଇଏ କ୍ୟାରି କରେ of total body weight. It acts as a protective barrier, regulates temperature and allow for sensation. ଠିକ୍ ଅଛି। ସ୍କିନ୍କୁ କିଏ ଯଦି ଟିକେ ଚିମୁଡ଼ି ଦେଲା କି ପିମ୍ପୁଡ଼ି କାମୁଡ଼ି ଦେଲା, ସିଏ ଆମର କ'ଣ ସେଟା ସେନ୍ସରି ପାଇଁ ସେଟା କାମ କରେ। ଲାର୍ଜ ଇଣ୍ଟେଷ୍ଟାଇନ୍ ଯଦି ଦେଖିବା, ଲାର୍ଜ ଇଣ୍ଟେଷ୍ଟାଇନ୍ର ପାଖାପାଖି 1.5 ମିଟର ହେଉଛି ତାର ଲଙ୍ଗ, ତା ଲମ୍ବା ହେଉଛି ପାଖାପାଖି 1.5 meter and is responsible for absorbing water and electrolytes from food and transporting waste out of the body. ତ ଏତିକି କାମ କରେ କିଏ? Large intestine. Show ଆର କରେକ୍ଟ ଆନ୍ସର ହେଉଛି ସ୍କିନ୍। କ୍ୱେଶ୍ଚିନ୍ ନମ୍ବର 13ରେ ଏଠି ପଚାରିଲା, most significant events in a political system caused by. ଦେଖନ୍ତୁ, ପଲିଟିକାଲ ସିଷ୍ଟମର ଯେଉଁ କାରଣ ହେଇଥାଏ, ଏଠି ଯେଉଁ ବି ଇଭେଣ୍ଟସ୍ ହେଇଥାଏ, ସେ କେଉଁ ରିଜନ୍ ପାଇଁ ହୋଇଥାଏ? ଇନଷ୍ଟିଚ୍ୟୁସନାଲ ଫ୍ୟାକ୍ଟର ଏଲୋନ୍। ଦେଖନ୍ତୁ, ଏଲୋନ୍ ତ କେବେ ହେବନି, ତାର ସେଭେରାଲ ଫ୍ୟାକ୍ଟର୍ସ ଥାଏ। ତ ଏଠି ସେଭେରାଲ ଫ୍ୟାକ୍ଟର୍ସ କହିଲେ ଆମର ଅପସନ୍ ଡିରେ ହିଁ ଅଛି, ଯେଉଁଟାକି କରେକ୍ଟ ଆନ୍ସର ଏଠି ହେବ। ଇଣ୍ଡିଭିଜୁଆଲ ପଲିଟିସିଆନ୍ ପାଇଁ ଏଠି ଇଭେଣ୍ଟ ହେଇନଥାଏ, ପଲିଟିକାଲ ଗ୍ରୁପିଂ ପାଇଁ ଏଠି ବି ହେଇନଥାଏ। ବହୁତ ସାରା ଫ୍ୟାକ୍ଟର୍ସକୁ ନେଇକି ପଲିଟିକାଲ ଇଭେଣ୍ଟସ୍ ହେଇଥାଏ, ହଁ ନା? ଯେତେବେଳେ ବି ଦେଖିବେ ଆପଣ, ଇଲେକ୍ସନ୍ ଟାଇମ୍ରେ ବଡ଼ ବଡ଼ ପଲିଟିକାଲ ଇଭେଣ୍ଟ ଯେଉଁ ହେଇଥାଏ, ବିଭିନ୍ନ ପ୍ରକାରର ସ୍କିମ୍ ବିଷୟରେ ଡିସ୍କସନ୍ ହେଇଥାଏ, ବହୁତ ସାରା ଫ୍ୟାକ୍ଟର୍ସ ତାର ଥାଏ। ତ ପର୍ଟିକୁଲାର ସୋ ଫାର୍ଷ୍ଟ ତ ଏଠି କେବେ ହେବନି, ସେକେଣ୍ଡ ହେବନି, ଥାର୍ଡ଼ ହେବନି। ତ କରେକ୍ଟ ଆନ୍ସର ହେଉଛି option number D. Question number 14ରେ ଏଠି ପଚାରିଛି, what is the proposed new name for the legal code in India replacing Indian Penal Code, IPC, ଯେଉଁଟାକି ସ୍ଥାପନା ହେଇଥିଲା ବ୍ରିଟିଶମାନଙ୍କ ଦ୍ୱାରା 1860ରେ? ଓକେ, ତେଣୁ ଇଏ ନେମ୍କୁ ଚେଞ୍ଜ କରାହେଇକି କେଉଁ ନେମ୍ରେ ଏଠି ଚେଞ୍ଜ କରାଯାଇଥିଲା? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭାରତୀୟ ନ୍ୟାୟ ସଂହିତା। କ୍ୱେଶ୍ଚିନ୍ ନମ୍ବର 15ରେ ଏଠି ପଚାରିଛି, who is the present speaker of Lok Sabha? ବର୍ତ୍ତମାନର ସ୍ପିକର କିଏ ଅଛନ୍ତି ଲୋକସଭାର? ଆନ୍ସର ହେଉଛି ଓମ୍ ବିର୍ଲା। ଆ ପୂର୍ବରୁ ମଧ୍ୟ ସିଏ ହିଁ ଥିଲେ ଲୋକସଭା। ବର୍ତ୍ତମାନ 2024ରେ ମଧ୍ୟ ଓମ୍ ବିର୍ଲା ହିଁ ହେଇଛନ୍ତି। ଓକେ, ସେକେଣ୍ଡ ଟାଇମ୍ ପାଇଁ ଇଏ ହେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 16ରେ ଏଠି ପଚାରିଛି, which of the following countries is not a member of ASEAN? କେଉଁ କଣ୍ଟ୍ରି ଏଠି ASEAN ର ମେମ୍ବର ନୁହେଁ? ସୋ ASEAN ର ଫୁଲ୍ ଫର୍ମ ହେଉଛି Association of South East Asian Nation. Are full form କ'ଣ? Association of South East Asian Nation. And ଇଏ କେବେ ସ୍ଥାପନା କରାଯାଇଥିଲା? 1967 ଅଗଷ୍ଟ 8ରେ ଏହାର ସ୍ଥାପନା କରାଯାଇଥିଲା। ଆଣ୍ଡ ଏ ଯେଉଁ ASEAN, ଏଥିରେ 10ଟା କଣ୍ଟ୍ରି ଏଠି ପାର୍ଟିସିପେଟ୍ କରିଥିଲେ। ଯେଉଁ 10ଟା କଣ୍ଟ୍ରି ହେଉଛନ୍ତି ବ୍ରୁନେଇ, କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଆଉ ଗୋଟେ ହେଉଛି ଲାଓସ୍, ମ୍ୟାଲେସିଆ, ମିଆଁମାର, ଫିଲିପିନ୍ସ, ତାପରେ ହେଉଛି ସିଙ୍ଗାପୁର, ତାପରେ ହେଉଛି ଥାଇଲାଣ୍ଡ, ତାପରେଟା ହେଉଛି ଭିଏତନାମ। ତ ଏଇ କଣ୍ଟ୍ରି ଗୁଡ଼ାକ ASEAN ର ମେମ୍ବର୍ସ ଅଛନ୍ତି। ଏଥିରେ ଇଣ୍ଡିଆ ଏଥିରେ ମେମ୍ବର୍ସ ନାହିଁ। ତ ଆମର କରେକ୍ଟ ଆନ୍ସର ହେଉଛି India, option number C. Question number 17ରେ ଏଠି ପଚାରିଛି, which of the following article of the Indian Constitution makes education as a fundamental right? ଶିକ୍ଷା ମୌଳିକ ଅଧିକାର ବୋଲିକି ଏଠି କେଉଁ ଆର୍ଟିକଲ କହୁଛି?
ତାର କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ୍ 21A। Article 21A କ'ଣ? ସେ କେବେ ଆଡ଼େଡ଼ ହେଇଥିଲା? 86th ଆମେଣ୍ଡମେଣ୍ଟରେ, କନଷ୍ଟିଟ୍ୟୁସନାଲ ଯେଉଁ ସଂଶୋଧନ ଅଛି, 86ତମ ସଂଶୋଧନରେ ଇଏ ଆର୍ଟିକଲ୍ ଆଡ଼୍ ହେଇଥିଲା। କେଉଁ ମସିହାରେ? 2002 ମସିହାରେ। ଓକେ, 2002ରେ ଏଠି 86th constitutional ଆମେଣ୍ଡମେଣ୍ଟରେ ଏଠି ଆର୍ଟିକଲ୍ 21A add ହେଇଥିଲା, ଯାହାର ମେନ୍ ମକସଦ ଥିଲା କି ଯେତେ ବି 6ରୁ 14 ବର୍ଷର ପିଲା ଅଛନ୍ତି, ସମସ୍ତଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। ଓକେ, ତ ତାର କରେକ୍ଟ ଆନ୍ସର୍ ହେଉଛି କେତେ? Option number C. Question number 18ରେ ଏଠି ପଚାରିଛି, "Education and National Development is the title of the report of"। କେଉଁ ଅପସନ୍ଟା ଆର ହେବ? ଆର କରେକ୍ଟ ଆନ୍ସର୍ ହେବ option number D, Education Commission, ଯାହାକୁ ଆମେ କୋଠାରୀ କମିଶନ ମଧ୍ୟ କହିଥାଉ। କୋଠାରୀ କମିଶନ ଯେଉଁଟାକି ହେଇଥିଲା 1964ରୁ 1966 ଭିତରେ, ଡକ୍ଟର DS କୋଠାରୀଙ୍କ ଅଧ୍ୟକ୍ଷତାରେ ଇଏ କମିଶନ ତିଆରି ହେଇଥିଲା। ଓକେ, ନମ୍ବର 19 ଏଠି ପଚାରୁଛି, RCFCE Act 2009 is primarily meant for the children in the age group of। ଏଠି କେଉଁ ଏଜ୍ର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଉଥିଲା? RCFCର ଫୁଲ୍ ଫର୍ମ ହେଉଛି କ'ଣ? Right of Children to Free and Compulsory Education Act 2009. Right of Children to Free and Compulsory Education Act. ସେ କହିଥିଲା କି 6ରୁ 14 ବର୍ଷର ପିଲାମାନେ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପାଇବେ। ଠିକ୍ ଅଛି। ସୋ RCFCE Act 2009 accordingly 6ରୁ 14 ବର୍ଷର ପିଲାମାନେ, ଯେଉଁଟାକି ଆମର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି, 6ରୁ 14 ବର୍ଷର ପିଲାମାନେ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପାଇବେ। କ୍ୱେଶ୍ଚିନ୍ ନମ୍ବର 20ରେ ଏଠି ପଚାରିଛି, Operation Blackboard, the program to equip all primary school in the country minimum required facilities, was recommended by। ଏଠି ଆମେ ଯେଉଁ ପ୍ରାଇମେରୀ ସ୍କୁଲ ମାନଙ୍କରେ ଦେଖୁଛେ, ଯେଉଁ ଗ୍ଲୋବ୍ସ ଥୁଆ ହେଇଛି, ମ୍ୟାପ୍ସ ଥୁଆ ହେଇଛି, ବ୍ଲାକବୋର୍ଡ଼ ଆଣ୍ଡ ବିଭିନ୍ନ ପ୍ରକାର ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଅଛି, ତାକୁ ପ୍ରଥମେ ଏଠି କିଏ ରିକମେଣ୍ଡ କରିଥିଲା? ଚାରିଟା ଅପସନ୍ ଅଛି, NPE 1968, NPE 1986, NCE 2005, NCFCE 2005। ଆର କରେକ୍ଟ ଆନ୍ସର୍ କେଉଁଟା? ତାର କରେକ୍ଟ ଆନ୍ସର୍ ହେଉଛି National Policy on Education 1986। National Policy on Education 1986 ଇଏ ରିକମେଣ୍ଡେଡ଼ ଏଠି କରିଥିଲା। ଠିକ୍ ଅଛି। Thank you so much. ମୁଁ ଆଜି କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡିସ୍କସନ୍ କଲି, କ୍ୱେଶ୍ଚିନ୍ 5ରୁ କ୍ୱେଶ୍ଚିନ୍ 20 ପର୍ଯ୍ୟନ୍ତ। ସୋ ନେକ୍ସଟ ଦୁଇ ତିନିଟା କ୍ଲାସ୍ରେ ମୁଁ କମ୍ପ୍ଲିଟ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେବି। ଯେହେତୁ ମୁଁ ଟିକେ ଡିସ୍କସନ୍ କରୁଛି, ଆନାଲିସିସ୍ କରୁଛି, ତ ସେଥିଲାଗି ପୁରା ଗୋଟେ ଭିଡ଼ିଓରେ ସବୁଯାକ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଟିକେ ପସିବଲ୍ ହେଇପାରୁନି। ତେଣୁ ୱେଟ୍ କରନ୍ତୁ, ଆଉ ଦୁଇଟା ପାର୍ଟ ଆସିବ, ଯେଉଁଥିରେ କି ମୁଁ ମ୍ୟାଥ୍ ସହିତ ବାକି ସବୁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି। Thank you so much.